ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଚାଲନ୍ତୁ ଆଜି ଦେଖିବା କ'ଣ ଆମର ହେଇଛି ଖାଇବା ପାଇଁ। ଖାଇବା ଆଉ ଟାଇମ୍ ବି ହେଇଗଲାଣି, ପାଖାପାଖି 12ଟା ହେବ, ମାନେ ରାତି 12ଟା ହେବ, 11:40 ହେଇଛି। ତ ମୁଁ ଆସିଲି ଘରକୁ, ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଦେଖିବା ମ୍ୟାଡ଼ାମ୍ ଆମର କ'ଣ ଆଜି ରୋଷେଇ କରିଛନ୍ତି, ଖାଇବା ଆଉ କ'ଣ କରିବା। ତ ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଆମର କ୍ୟୁଟି ଆଉ ଲକି। ଇଏ କ୍ୟୁଟି ଏଇଠି ଶୋଇଛି, ଲକି ତା ପାଖରେ ଅଛି, ଏପଟେ ସିମ୍ବା ବି ଆମର ଶୋଇଛନ୍ତି। ତ ଚାଲନ୍ତୁ ଯିବା ଦେଖିବା ମ୍ୟାଡ଼ାମ୍ ଆମର ଏଠି କ'ଣ କରୁଛନ୍ତି। ଗୋଟେ ସ୍ପେଶାଲ ଜିନିଷ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଆଜି ବନେଇଛନ୍ତି ଆଳୁ ଚପ୍। ଆଳୁ ଚପ୍ ବନେଇଛ ନା? ଦେଖନ୍ତୁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍ କେତେଥର ବନେଇଲି।
ଆଗରୁ ଏଇଗୁଡ଼ା ଏତେ ଗୁଡ଼ାଏ କାହା ପାଇଁ ରଖିଛ? ଏତେ ଗୁଡ଼ାଏ ଯୋଉ
ଏତେ ଗୁଡ଼ିଏ ତମ ପାଇଁ ରଖିଛି, ତମେ ଖାଇପାରିବନି ନା। ଏଠି ଧରିକି ଏଇଟା ଚାଲ, ଏଇଟା ଚାଲ।
ଏତେ ଆଳୁ ଚପ୍ ଦେଖ, ମୁଁ କେମିତି ଖାଇବି ଭାବୁଛି। ଏଇଟା ହେଲା ଗୋଟେ, ଏଇଟା କ'ଣ ମିକ୍ସ ତରକାରୀ କରିଛ ନା କ'ଣ?
ହଁ।
ତାପରେ ଆଉ କ'ଣ ଅଛି ତଳେ?
ତମେ ଚାଲ।
ସ୍ପେଶାଲ ଅଛି ଆଜି, ସ୍ପେଶାଲ।
ବେଳେ ଦେଖିବ।
ଆଜି କହୁଥିଲେ ସ୍ପେଶାଲ ଅଛି ବୋଲି, କ'ଣ ସ୍ପେଶାଲ?
ଫ୍ରିଜରୁ ପାଣିଟା ଆଣିଲନି? ଫ୍ରିଜରୁ ପାଣିଟା ଆଣିଲନି?
ମୁଁ ସ୍ପେଶାଲ ଦେଖାଉଛି, ତମେ ଯାଅ ନେଇକି ଆସ।
ମୁଁ ଯାଇପାରିବିନି।
ହଉ ଯାଅ।
ଭୋକ ହେଲା।
ହଉ ଲୋ, ଯାଅ ଲୋ। ସ୍ପେଶାଲ ହେଇଲୋ ପରଟାଟା।
କ'ଣ ଏଇଟା? କ'ଣ ଏଇଟା?
ଏଇଟା ତ ପରଟାଟା।
ଖାଲି ପରଟା ନୁହେଁ।
ଆଉ କ'ଣ? ଆଉ କ'ଣ ଏଇଟା?
ଆଳୁ ପରଟା।
ସତରେ ନା? ହଁ, ଆଳୁ ପରଟା ଆଜି କରିଛ।
ଆଗ ଆଳୁ ଚପ୍ ଖାଇଦିଅ, ତାପରେ ଆଳୁ ପରଟା।
ତା ସହିତ ଆଳୁ ଚପ୍, ଆଳୁ ଚପ୍, ଆଳୁ ପରଟା। ତାପରେ ରହିଲା ଏଇଟା କ'ଣ ମିକ୍ସ ତରକାରୀ? ମିକ୍ସ ଘାଣ୍ଟ ନା କ'ଣ?
ତରକାରୀଟା।
ମିକ୍ସ ତରକାରୀ। ତ ତାହେଲେ ଆଜି ଖାଇବାଟା ପୁରା ଆଜି ଜମିବ। ତ ତା ପୂର୍ବରୁ ମୁଁ ଆଳୁ ଚପଟା ଖାଇଦେବି, କାହିଁକିନା ଆଳୁ ଚପଟା ତ ବୋଧେ ବହୁତ ସମୟ ହେଲାଣି ବୋଧେ। କେତେ ସମୟ ହେଲାଣି ଆଳୁ ଚପ୍ କରିଥିଲ? ଆଳୁ ଚପ୍ କେତେ ସମୟ ହେଲାଣି କରିଥିଲ ଯେଉଁ?
ହେଲାଣି ଘଣ୍ଟାଟେ ହେଲା।
ଘଣ୍ଟାଟେ। ଟିକେ ଥଣ୍ଡା ହେଇ ଆସିଲାଣି, ଖାଇଦେବା ଆଗ, ତାପରେ ଆମେ ଖାଇବା ଆଳୁ ପରଟା। ଆଉ ବଢ଼ିଆ ଲାଗୁଛି ତ। ମାନେ ମୁଁ ଖାଲି ଯେଉଁ ତା ବେସନର ଟିକେ ସାଇଡ଼୍ରେ ଯେଉଁ ଟିକେ ଟିକେ ବାହାରି ନଥାଏ ପକୁଡ଼ି ଟାଇପ୍ର, ସେଇଟା ଖାଉଥିଲି, ଭଲ ଲାଗିଲା। ମାନେ ଜୁଆଣିର ଫ୍ଲେଭରଟା ଟିକେ ଆସୁଛି, ବଢ଼ିଆ ଲାଗୁଛି।
ସତରେ?
ହୁଁ, ମାନେ ଲାଗୁଛି କେମିତି କହିଲ, ଯେଉଁ ମୁଡ଼ିକି ଯେଉଁ ନୁହଁ ମୁଡ଼ିକି, ସେଇ ଟାଇପ୍ର ଲାଗୁଛି ଉପରଟା।
ଭଲ ଲାଗୁଛି ନା ଭଲ?
ହୁଁ, ଭଲ ଲାଗୁଛି।
ପରଟା।
ଆଳୁ ଚପ୍ କଥା ମୁଁ କହୁଛି। ଆଳୁ ଚପ୍ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବହୁତ ପ୍ୟାର ସେ ତାଙ୍କ ନିଜ ହାତରେ ବନେଇଛନ୍ତି। ତାପରେ ଆପଣମାନେ କହିବେ କାହିଁ ଆଉ ସବୁମାନେ କ'ଣ ଗୋଡ଼ରେ କରୁଛନ୍ତି? ସେ କଥା ନାହିଁ ଯେ, ଟିକେ ଟିକେ କହିଦେଉଛି ଆଉ ହେଲା। ତ ଆଳୁ ଚପ୍ ବୋବା ଲାଗିଛି ମ ସତରେ।
ସତରେ ହେଇଛି?
ହଁ, ସତରେ ବଢ଼ିଆ ହେଇଛି। ଶୁଣ, ତମେ ଗୋଟେ ଦୋକାନ ଦିଅ ଆଳୁ ଚପ୍ ଛାଣି।
ତମେ, ମୁଁ ଛାଣିବି, ତମେ ଦବ।
ହଁ, ଆଉ ବାପା ପଇସା ରଖିବେ ଆଉ।
ହଁ।
ହୁଁ, ସତରେ ବହୁତ ବଢ଼ିଆ ହେଇଛି। ଏଥିରେ ଖାଲି କ'ଣ କହିଲ, ଟିକେ ମଟର ପଡ଼ିଥାନ୍ତା।
ହଁ, ସେଇଟା ବତୁରେଇ ନଥିଲା। ହଠାତ୍ ମାନେ ପ୍ଲାନିଂ ହେଲା।
ହଁ।
ହଠାତ୍ ପ୍ଲାନିଂ ହେଲା ନା। ଆଗରୁ ପ୍ଲାନିଂ ହେଇଥିଲେ ମଟର କି ବାଦାମ ମୁଁ ବତୁରେଇଥାନ୍ତି। ହଠାତ୍ ପ୍ଲାନିଂ ହେଲା, ସେମିତି କରିଦେଲି ଆଉ ଖାଇବାକୁ ଭୋକ ହେଲା।
ନା, ଏଥିରେ ଖାଲି ବିଶ୍ୱାସ କରନ୍ତୁ, ଆଉ ଟିକେ ଖାଲି ମଟର ପଡ଼ିଥାନ୍ତା, ତାପରେ ଆଉ ଟିକେ ପଡ଼ିଥାନ୍ତା କ'ଣ କହିଲ, ବାଦାମ।
ବାଦାମ ପଡ଼ିଥାନ୍ତା।
ବାଦାମ ଟିକେ ପଡ଼ିଥାନ୍ତା, ମଟର ପଡ଼ିଥାନ୍ତା, ଉଫ୍, ବଢ଼ିଆ ହେଇଥାନ୍ତା। ତାପରେ ଥଣ୍ଡା ଟିକେ ହେଇଗଲାଣି, ଗରମ ଗରମ ତମେ ତ ଆର ମଜା ଟିକେ ପାଇଥିବ ଆଉ ନା। ଗରମ ଗରମ ହେଇଥିଲେ ବଢ଼ିଆ ହେଇଥାନ୍ତା, ବୋବା ଲାଗିଥାନ୍ତା ପୁରା।
ଏବେ ମୁଁ ମୋର ଆଳୁ ପରଟା ଗରମ ଗରମ ମଜା ପାଇଲିଣି, ତମେ ତମର ଗପ।
ହଁ।
ମୁଁ ଏବେ ଆଳୁ ପରଟାର ଗରମ ଗରମ ମଜା ପାଉଛି, ତମେ ତମର କଥା ହୁଅ।
ତ ଏପଟେ ଆମର ଲକି ତା ଡ୍ୟୁଟିରେ ଲାଗିଯାଇଛି।
ଗୋଟେ ଆଣ ମାନେ ପରଟା ଥଣ୍ଡା ହେଇଯିବ ସବୁ। ଗୋଟେ ପ୍ଲେଟ୍ଟା ଆଣ, କାଢ଼ି କାଢ଼ି ଖାଇବା।
ତ ମୁଁ ଏବେ ଯାଉଛି ଗୋଟେ ପ୍ଲେଟ୍ ନେଇକି ଆସେ।
ଏସି ଲାଗିଛି ନା, ଏସି ଥଣ୍ଡା ଜଲ୍ଦି ହେଇଯିବ।
ମ୍ୟାଡ଼ାମକୁ ବହୁତ ଉଠଉନି, କାରଣ ସେ ଆଳୁ ପରଟା ମାନେ ଆପଣମାନେ ଜାଣିଥିବେ ପରିଶ୍ରମ କେଉଁ ଟାଇପ୍ର। ତାପରେ ସେ କହୁଥିଲେ ମୁଁ ସନ୍ଧ୍ୟାବେଳୁ ଲାଗିଛି, ଗୋଟେ ଜିନିଷ କରୁଛି, ତୁମେ ଆସିଲେ କହିବି।
ଏ ବୋପା ମା, କହନି।
ଯାଉଛି ପ୍ଲେଟ୍ଟା ନେଇକି ଆସେ। ପ୍ଲେଟ୍, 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 ବଡ଼ ପ୍ଲେଟ୍ ନେବି। ବଡ଼ ପ୍ଲେଟ୍, ବଡ଼ ପ୍ଲେଟ୍ ଗୋଟେ ନିଆହେଲା। ଏଇଟା ହେବ। ପ୍ଲେଟ୍ଟା ଏବେ ନେଇ ଆସିଲି। ଏବେ ପ୍ଲେଟ୍ଟାକୁ ଭଲସେ ଘୋଡ଼େଇ ଦେବା, ତାପରେ ପରଟା ଖାଇବା। ପରଟାକୁ ରଖୁନ ୟା ଉପରେ ଗୋଟେ। ଆଳୁ ଚପଟା ବିଶ୍ୱାସ କର, ବହୁତ ମୋତେ ବହୁତ ବଢ଼ିଆ ଲାଗିଲା ମ।
ଆଉ ଥରେ କରିଦେବି ଆଉ।
ଏମିତି ଆଳୁ ଚପ ତ କାହିଁ ଆଗରୁ କେବେ କରିନଥିଲ। ବଢ଼ିଆ ହେଇଛି ବେ।
ଭଲ ଲାଗୁନି?
ଗରମ ଗରମ ଖାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଆଳୁ ପରଟା ଯେଉଁ କରିଛ ଟିକେ ପତଳା ହେଇଯାଇଛି ଆଉ, ମାନେ ଆଳୁ ପରିମାଣଟା ଟିକେ କମ୍ ଅଛି ବୋଧେ।
ହଁ।
ସୁପର। ଆପଣମାନେ ଯଦି ଆଳୁ ପରଟା ଆଉ ଆଳୁ ଚପର ମଜା ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଯାଇ ଆସିକି ପହଞ୍ଚି ଯାଆନ୍ତୁ ଆମ ଘରେ। ମ୍ୟାଡ଼ାମ୍ ଆପଣଙ୍କୁ ବନେଇକି ଦେବେ। ବଢ଼ିଆ ହେଇଛି ଖାଇବା। ଏଇ ଜିନିଷଟା କ'ଣ କି ମାନେ କରିବା ପାଇଁ ଟାଇମ୍ ଟେକିଂ ଟିକେ ଅଧିକା ଲାଗେ। ଖାଇବାକୁ ସିନା ଭଲ ଲାଗିବ ପାଟିକି, କିନ୍ତୁ ଯିଏ କରୁଛି ଭାଇ ସେ ଜାଣିଥିବ।
ମାନେ କରିକି ମୁଁ ଏତେ ଟାୟାର୍ଡ଼ ହେଇଯାଇଛି ଯେ ମୋତେ ସତ କଥା ଆଉ ଖାଇବାକୁ ବି ଇଚ୍ଛା, ମାନେ ଇଣ୍ଟରେଷ୍ଟ ନାହିଁ ଆଉ ଖାଇବାକୁ। ଏମିତି ଶୋଇପଡ଼ିବାକୁ ଇଚ୍ଛା।
ଭାଇ, କେତେ ଟାଇମ୍ ହେଲା ଲାଗିଲାଣି କରିବାକୁ?
ଟାଇମ୍ ତ 7:30ରୁ ମୁଁ ଗଲା କରୁଛି ତ କରୁଛି କରୁଛି ଆଉ।
7:30ରେ ଏବେ ଆସିକି ଟାଇମ୍ ହେଲାଣି 12ଟା।
ଏକୁଟିଆ ନା।
ହେଲେ ପୁଣି ହେଲା ଆଳୁ ଚପ୍।
ଆଳୁ ଚପ୍ ହେଲା, ଆଳୁ ପରଟା ହେଲା, ଆଳୁ ଚପ୍ ହେଲା, ଆଳୁ ପରଟା ହେଲା, ମିକ୍ସ ତରକାରୀ ହେଲା, ଆଉ କ'ଣ?
ଜଣେ ମଣିଷ ଏଗୁଡ଼ା ସବୁ କଲା ବେଳକୁ ବହୁତ ଟାଇମ୍ ଲାଗିବ। ଠିକ୍ ଅଛି, ଆମେ ଖାଇଦେଉଛୁ, ଖାଇସାରିଲା ପରେ କଥା ହେବା ନା କ'ଣ କହୁଛ?
ଆମେ ଏବେ ଖାଇଦେଉଛୁ, ତାପରେ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ଥରେ ଦେଖାହବ, କଥା ହେବା।
ହଉ, ତ ଏଇ ଫାଇନାଲି ଆମର ଖାଇବା ପିଇବା ସବୁ ସରିଯାଇଛି, କାମ ବି ସବୁ ସରିଯାଇଛି। ଆଉ ଏଠି ମ୍ୟାଡ଼ାମ୍ ଆମର ବସିଛନ୍ତି, ବସିକି ଟିକେ ଘୁମଉଛନ୍ତି। ନିଦ ଲାଗିଲାଣି ନା?
ଶୋଇପଡ଼ିବା ଚାଲ।
ଆଉ ଏହା ହେଉଛି କଥା। ଆଜି ଯାହା ହଉ ଗୋଟେ ଭଲ ଲାଗିଲା କ'ଣ ନା, ମାନେ ଆଳୁ ପରଟା କରିଛନ୍ତି, ମାନେ ଏତେ ସମୟ ଧରିକି କରିଛନ୍ତି, ବହୁତ ଦିନ ହେଲାଣି ହେଇନଥିଲା। ସେ କଥା କ'ଣ କି ମାନେ ଆମ ସାଇଡ଼୍ ଘର
ଲାଗିଲା 7:30ରୁ 11:30, 7:30ରୁ 11:30।
ସେ କଥା କ'ଣ ହେଇଛି କହିଲେ, ଆମ ଘର ସାଇଡ଼୍ରେ ଯିଏ ଅଛନ୍ତି ତାଙ୍କର ହେଇଥିଲା କାଲି, ତାଙ୍କର କାଲି ହେଇଥିଲା ଆଳୁ ପରଟା, ବୁଝିପାରିଲେ ତ?
ରେଗୁଲାର କରିବାର ଅଭ୍ୟାସ।
ଇଏ ଦେଖିଦେଇଛନ୍ତି ଆଳୁ ପରଟା ହେଇଛି।
ଇଚ୍ଛା ହେଲା।
ଦେଖିଦେଇଛନ୍ତି ମାନେ ଇଚ୍ଛା ତ ହେଇଛି। ଆଉ ଗୋଟେ ଜିନିଷ ଇଚ୍ଛା ହେଇଥିବ ମାନେ
କରିବି ଗୋଟେ ଆଉ ଗୋଟେ ଇଏ ଆସିଲା ନା, ଯେତେ ଟାଇମ୍ ଲାଗୁଛି ଲାଗୁ, କରିବି ଆଉ।
ହେଲା, ନର୍ମାଲି ଏମିତିରେ ଗୋଟେ ଛୋଟ କାମ କରିବାକୁ କହିଲେ ନା ମୁଁ କରିବିନି, କିନ୍ତୁ ଇଚ୍ଛା ହେଇଛି ମାନେ ହବ, ଲାଗି ପଡ଼ିକି ହେଇଛି।
ଲାଗି ପଡ଼ି କରିଛି।
ତ ଆଳୁ ପରଟାଟା ହେଲା, ମୋତେ ବେଶୀ ଭଲ ଲାଗିଲା କ'ଣ କହିଲେ, ଆଳୁ ଚପଟା ଭଲ ଲାଗିଲା।
ଆଁ?
ଆଳୁ ଚପଟା ମୋତେ ବେଶୀ ଭଲ ଲାଗିଲା। ଆଳୁ ଚପଟା ବେଶୀ ଭଲ ଲାଗିଲା। ଆଉ ଗୋଟେ କେଉଁଦିନ କରିବ ହେଲା।
ହଁ, ଆଉ କୋଉଦିନ ଅଧିକା କରିବା।
ହଁ, ତ ଏହା ହେଉଛି କଥା। ଠିକ୍ ଅଛି, ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ବାଏ ବାଏ। ଟିକେ ବାଏ ବାଏ କରିଦିଅ।
ବାଏ।